ରାତିର ଅନ୍ଧକାରରେ କଳାକାର ଯେତେବେଳେ ନିଜ ମୁହଁରେ ମେଞ୍ଚାଏ ପାଉଡ଼ର ମାରି ସାମ୍ନାକୁ ଆସେ ଦର୍ଶକମାନଙ୍କୁ ହସାଇବା ପାଇଁ କିମ୍ବା କନ୍ଦାଇବା ପାଇଁ, ତା'ର ଗୋଟେ ଅନୁଭୂତି ଥାଏ। କିନ୍ତୁ ଗୋଟେ କଳାକାରଟି ଯେତେବେଳେ ବିଭିନ୍ନ ପ୍ରକାରର ଅଭିନୟ କରେ, ବାସ୍ତବ ରୂପରେ ଯାହାକି ପରିଣତ ହୁଏ, ସେ ନିଜର ଜୀବନ୍ତ ଅଭିନୟରେ ଦର୍ଶକମାନଙ୍କ ମନକୁ ମୋହିଥାଏ। ସେମିତି ଜଣେ କଳାକାର ଅଛନ୍ତି ଆମ ସହିତ ଆଜି, ଯିଏକି ନାୟକ ନୁହେଁ କିନ୍ତୁ ଖଳନାୟକ। ଖଳନାୟକ ଭୂମିକାର ଚରିତ୍ରରେ ବିଭିନ୍ନ ସମୟରେ ଆପଣମାନେ ତାଙ୍କୁ ଦେଖିଥିବେ। ମହେଶ୍ୱର ଶର୍ମା ଓରଫ ମଣ୍ଟୁ ତ ଆମ ସହିତ ଅଛନ୍ତି। ଆପଣଙ୍କୁ ମେଟ୍ରୋ ଟିଭିକୁ ସ୍ୱାଗତ କରୁଛି। ଯାତ୍ରା ଜଗତର କଳିଙ୍ଗ କନ୍ୟାରୁ ଆରମ୍ଭ, କ'ଣ କହିବେ ଆପଣ? ଓଡ଼ିଶା ଅପେରା ଥିଲେ ମଧ୍ୟ କାମ କରିଛନ୍ତି, କଳିଙ୍ଗ କନ୍ୟାରେ ଏବେ ବର୍ତ୍ତମାନ ଅଛନ୍ତି। ତ ଯେଉଁଭଳି ଭାବେ ଏବେ ଚାଲିଛି ଯାତ୍ରା ଜଗତ ସମୟରେ, ବର୍ତ୍ତମାନ ଆପଣଙ୍କ ଅନୁଭୂତି କ'ଣ ରହିଛି?
ଅନୁଭୂତି, ସର୍ବପ୍ରଥମେ ମୁଁ ନମସ୍କାର। ସର୍ବପ୍ରଥମେ ଲୋକମାନଙ୍କ ପାଖରେ ଯେଉଁମାନେ ପହଞ୍ଚଉଛନ୍ତି, ସେ ମେଟ୍ରୋ ଟିଭି ଚ୍ୟାନେଲ୍ ଭାଇଙ୍କୁ ମୋର ବହୁତ ବହୁତ ଧନ୍ୟବାଦ। ସେମାନେ ଆମକୁ ଦର୍ଶକଙ୍କ ପାଖରେ ପହଞ୍ଚଉଛନ୍ତି, ମାନେ ସାରା ଓଡ଼ିଶା ସାରା ଦେଖୁଛନ୍ତି, ତାଙ୍କ ପାଇଁ ଆମକୁ ଦେଖୁଛନ୍ତି। ଆଉ ମୋର କହିବାର କଥା, ଏ ଯେଉଁ କୋଭିଡ଼ 2 ବର୍ଷ 2.5 ବର୍ଷ ବନ୍ଦ ହେଇଗଲା, ଆଉ ଭାରି ଅସୁବିଧାର ସମ୍ମୁଖୀନ ହେଇଛୁ। ତାପରେ ହଠାତ୍ ପାର୍ଟି ସବୁ ଖୋଲିଲା, କିଛି ଇଏ ନାହିଁ, ଚାଲିଛି, ଠିକ୍ସେ ଚାଲିଛି। ମୋର ଫାଷ୍ଟ ଷ୍ଟାର୍ଟିଂ ଯାତ୍ରା ପାର୍ଟି ଓଡ଼ିଶା ଅପେରା, ତାପରେ ଶିବମ ଗଣନାଟ୍ୟ ଅନୁଗୁଳ, ତାପରେ ଇଷ୍ଟର୍ଣ୍ଣ ଭାଓଲେଟ୍, ବାଣେଶ୍ୱରୀ, କଳିଙ୍ଗ କନ୍ୟା, ଅନେକ କିଛି। ମୋର 14-15 ବର୍ଷ ଯାତ୍ରା ପାର୍ଟି ମୋର ହେଇଗଲାଣି।
ତ କହିବାକୁ ଗଲେ ଗୋଟେ ନାୟକ ଗୋଟେ ଭୂମିକା ଥାଏ, କିନ୍ତୁ ଆପଣଙ୍କୁ ଖଳନାୟକ ଭୂମିକା ଅଧିକ ସକ୍ରିୟ କରୁଛି କିମ୍ବା ଆପଣଙ୍କୁ ପରିଚୟ ସୃଷ୍ଟି କଲା। ତ ଯାତ୍ରାରେ ପ୍ରଥମ ପ୍ରମୁଖ କ'ଣ ଖଳନାୟକ ହେଇକି ଭାବିଥିଲେ ଆସିବେ ନା ସେମିତି ମନ ଭିତରେ ଆସିଲା?
ନାଇଁ, ମୁଁ ତ କହିଲେ ଗୋଟେ ଷ୍ଟୋରି ହେଇଯିବ। ମୁଁ ଗାଁରୁ ଏମିତି ରାଗିକି ଲୁଚି ପଳେଇ ଆସିଥିଲି, କଟକ ବସଷ୍ଟାଣ୍ଡରେ ବସିଥିଲି, ଜଣେ ମ୍ୟାନେଜର ନେଲେ। ବହୁତ ଷ୍ଟୋରି କହିହେବନି, କିନ୍ତୁ ମୁଁ ନାୟକ କରିଛି, ଶିବମ ଗଣନାଟ୍ୟରେ କରିଛି, ଓଡ଼ିଶା ଅପେରାରେ କରିଛି, ନାୟକ କରିଛି। ଇଷ୍ଟର୍ଣ୍ଣ ଭାଓଲେଟ୍ରେ ଆମର ଇଷ୍ଟର୍ଣ୍ଣ ଭାଓଲେଟ୍ ଆମର ବାଣେଶ୍ୱରର ସୁବୋଧ ମିଶ୍ର ଯେ ଡିରେକ୍ଟର, ତାଙ୍କ ନାଟକରେ ମୁଁ ଗୋଟେ ନଣ୍ଡା ପାର୍ଟ, ବ୍ରହ୍ମପୁରିଆ ନଣ୍ଡା ପାର୍ଟ କରିଛି। ଆଉ ମୁଁ ଦେଖିଲି ଭିଲିଆନ ଚରିତ୍ର ଯେଉଁ କରୁଛି, ଦର୍ଶକମାନେ ମଧ୍ୟ ଗ୍ରହଣ କରୁଛନ୍ତି, ସବୁ ସେଲ୍ଫି ଫେଲ୍ଫି ନେଉଛନ୍ତି। ଆଉ ଦର୍ଶକ ତ ଆମ ପାଇଁ ଆମ ଭଗବାନ ସିଏ।
ତ ଯେଉଁ କଥା କୁହାଯାଉଛି, ବର୍ତ୍ତମାନ କୋଭିଡ଼ ସମୟ ଥିଲା, ତାପରେ ପରେ ଏବେ ଯାତ୍ରା ଜଗତ ଖୋଲିଛି। କୋଭିଡ଼ ପରେ ଯେଉଁଭଳି ଭାବେ ଏବେ ଦର୍ଶକ ଆସିବା କଥା କିମ୍ବା ଆଗ୍ରହ କରିବା କଥା, ବର୍ତ୍ତମାନ ସମୟରେ ଏବେ ସରକାର ଅନୁମତି ଦେଲେ ଯାତ୍ରା କରିବା ପାଇଁ ଦର୍ଶକମାନଙ୍କୁ ନେଇକି, ବର୍ତ୍ତମାନ ଆପଣ କେଉଁ ପାର୍ଟିରେ ଅଛନ୍ତି କିମ୍ବା ଆସିବେ, ଆଉ ଦର୍ଶକଙ୍କୁ ଦେଖି କେମିତି ଲାଗୁଛି କୋଭିଡ଼ ପରେ?
ଦର୍ଶକଙ୍କୁ ଲାଗିଛି, ଦର୍ଶକ ତ 2 ବର୍ଷ 2.5 ବର୍ଷ ଯାତ୍ରା ଦେଖିନାହାନ୍ତି, ସେମାନେ ପୁରା ଇଏ ହେଇଥିଲେ, ତଥାପି ଭୟ ରହୁଛି।